ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ବଡ଼ ସମସ୍ୟା, ଇଏ ଗୋଟେ ଶୂନ୍ୟସ୍ଥାନ ହେଲା। ମୁଁ ନବାଙ୍କ ସହିତ ବହୁତ ଦିନ ସମ୍ପୃକ୍ତ ରହିଛି। ସେ କଂଗ୍ରେସ ଦଳ ଥିଲାବେଳେ ମଧ୍ୟ ମୋ ସହିତ ସେ ଅଞ୍ଚଳ, ପଶ୍ଚିମାଞ୍ଚଳ ବହୁତ ଯାଏ, ତାଙ୍କ ସହିତ ମୁଁ ସମ୍ପୃକ୍ତ ରହିଛି। ଆମର ଶୁକ୍ରବାର ଦିନ ଆମେ ତାଙ୍କ ସହିତ 8ଟା ବେଳେ ପର୍ଯ୍ୟନ୍ତ କଥାବାର୍ତ୍ତା ହେଇଛୁ। ସେ ଶନିବାର ଦିନ ଏଭଳି ଘଟଣା ଘଟିବା କି ବିଶ୍ୱାସ ହେଉନାହିଁ ଯେ ଆମକୁ ସେ ଛାଡ଼ିକି ଚାଲି ଯାଇଛନ୍ତି। ଯାହା ହଉ, ଆମର ଏଇ ବହୁତ ପଶ୍ଚିମାଞ୍ଚଳର ବିକାଶରେ ସବୁ ଥିଲେ, ଅତ୍ୟନ୍ତ ପପୁଲାର ଲିଡର ଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଅନେକ କାର୍ଯ୍ୟକ୍ରମ କରିଛନ୍ତି ସେ କୋଭିଡ଼ ସମୟରେ, ଯେଉଁଟାକି ଆମ ରାଜ୍ୟର ସୁନାମ ଆଣିଛି। ତାଙ୍କ ବିୟୋଗରେ ଆମର ବହୁତ କ୍ଷତି ହେଇଛି ଏବଂ ବହୁତ ଶୂନ୍ୟସ୍ଥାନ, ତାଙ୍କୁ ପୂରଣ କରିବା ଭାରି କଷ୍ଟକର କଥା। ମୁଁ ଆଶା କରିବି ଭଗବାନ ତାଙ୍କ ପରିବାରକୁ ରଖନ୍ତୁ, ଦୃଢ଼ତାରେ ରହିବା ପାଇଁ, ଖୁସିରେ ରହିବା ପାଇଁ ତାଙ୍କ ପରିବାରକୁ ବଳ ଦିଅନ୍ତୁ।